ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ରାହସ ପୂଜା କମିଟିର ସର୍ବପୁରାତନ ପୂଜା ଅନୁଷ୍ଠାନ, ଯାହାକି ଦୀର୍ଘ 51 ବର୍ଷ ଧରି ରାଧାକୃଷ୍ଣଙ୍କ ରାସ ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମଧ୍ୟ ମହାଆଡମ୍ବର ସହକାରେ ରାଧାକୃଷ୍ଣ ରାସ ପୂଜା କରାଯାଉଛି। ନୀତି ନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ରାଧାକୃଷ୍ଣଙ୍କ ମଣ୍ଡପ ପାଖରୁ ଏକ ବିରାଟ କଳସ ଯାତ୍ରାରେ ବାଜା ବାଣ କୀର୍ତ୍ତନ କରି ଲୁଣା ନଦୀ ଘାଟ ନିକଟରେ ପହଞ୍ଚି କର୍ତ୍ତା ସୁବାସ ନାୟକ ପୂଜା ସାରିବା ପରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ନୀତି ନିୟମ ଅନୁସାରେ ଘଣ୍ଟ ଘଣ୍ଟି, ହରିବୋଲ ହୁଳହୁଳି ସହିତ ଏକ କଳସ ଯାତ୍ରାରେ ଆସି ରାଧାକୃଷ୍ଣଙ୍କ ପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯିବା ସହିତ ହୋମଯଜ୍ଞ ହୋଇଥିଲା।
ମୋ ନାଁ ସୁଭାଷ ନାୟକ, ଘର କଙ୍କରଦିଆ। ରାସ ପୂଜା ପାଖରେ ମୁଁ କର୍ତ୍ତା ଅଛି। ଆମର ପିଲା ବହୁତ ସହଯୋଗ କରିଛନ୍ତି। ଆଜି 70 ବର୍ଷ ଭଳିଆ କାର୍ଯ୍ୟକ୍ରମ ଚାଲିଛି।
ମୁଁ ନୃସିଂହ ନାୟକ, ମୋ ଘର କଙ୍କରଦିଆ। ଏଇ କଙ୍କରଦିଆ, ଏଇ ଆମରି କଙ୍କରଦିଆ ଏ ଲାଷ୍ଟ ମୁଣ୍ଡ। ଇଏ ତ ଇଏ ଅନୁଷ୍ଠାନ ଆମ ମାନେ ବାପ ଅଜାଙ୍କ ସେଇ କାଳ ପୂଜା ଚାଲିଛି। ତଥାପି କହିବାକୁ ଗଲେ 60-70 ବର୍ଷ ହେବ।
ଜେଜେ ଅମଳରୁ ହେଇ ଆସିଲାଣି। 70 ବର୍ଷ କି 75 ବର୍ଷ ହେବ ଏ ରାସ ହେଇଗଲାଣି। ଏମିତି ଆମର ଏଇଠି ଗୋଟେ ପିଲା ମିଶିକିରି କୀର୍ତ୍ତନ ମଣ୍ଡଳୀ କରିଛୁ। ଏମିତି ସନ୍ଧ୍ୟାବେଳେ ଆସିକିରି ଟିକେ କୀର୍ତ୍ତନ କରୁଛୁ, ଏଠି ରାସ ବହି ବି ପଢ଼ୁଛୁ, ଟିକେ ମନ ଉଲ୍ଲାସ ହେଉଛି, ଚାଲିଛି ଆମର କାମ ଆଉ।
ନାଥ, ମୋ ନାଁ ପ୍ରସାଦ ପରିଡ଼ା। ଆଉ ଆମର ରାସ ପୂଜା ସମିତିର ମୁଁ ସଭାପତି ଅଛି। ଆମର ଇଏ ପୂଜାଟା ଏବେକାର ନୁହଁ, ଆମର ଜେଜେବାପା ବାପା ଅମଳରୁ ଏ ବହୁତ ପୁରୁଣା ପୂଜା। କେତେ ବର୍ଷ ହେଲାଣି ଆମେ ତ ଜାଣିନୁ, ତଥାପି ପୂଜାକୁ ବଢ଼େଇ ବଢ଼େଇ ଚାଲିଛୁ। ହଁ, ପୂଜାର ସମୟ ସହିତ ପୂଜାର ଢାଞ୍ଚା ଚେଞ୍ଜ ହେଇଯାଇଛି। ଯେହେତୁ ଆଗରୁ କୌଣସି ପ୍ରକାର ତାଳପତ୍ର ଆଉ ନଡ଼ିଆ ପତ୍ରରେ ପୂଜା ଆରମ୍ଭ ହୋଇଥିଲା, ଆଜି ପୁରା ଜାକଜମକରେ ପୂଜା ହେଉଛି। ତ ଆମର ଗାଁବାସୀର, ଗ୍ରାମବାସୀର ସମସ୍ତ ସହଯୋଗ କରିଛନ୍ତି। ତା ସାଙ୍ଗେ ଆମର ଯେଉଁ ପୂଜା କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ସମସ୍ତଙ୍କର ସହାନୁଭୂତିରେ ଆମେ ଏତେ ଆଗକୁ ଆଗକୁ ଯାଉଛୁ।
ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଓ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ପ୍ରତିଦିନ ସନ୍ଧ୍ୟାରେ ରାଧାକୃଷ୍ଣଙ୍କ ପାଖରେ ରାସ ବହି ପଢ଼ା ହେବା ସହିତ ଭଜନ କୀର୍ତ୍ତନ, ପ୍ରବଚନ ମଧ୍ୟ କରାଯାଉଛି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।